ଆଜି ଦ୍ୱାଦଶୀ ରଥରେ ଚାଲିଛି ଅଧରପଣା ନୀତି। ମଧ୍ୟାହ୍ନ ଧୂପ ଶେଷ ପରେ ପଣା ପ୍ରସ୍ତୁତ କରୁଛନ୍ତି ସେବାୟତ। ବୁହା ଚାଲିଛି ଛାଉଣି ମଠ କୂଅରୁ ପାଣି। ପଞ୍ଚୋପଚାର ପଦ୍ଧତିରେ ଶ୍ରୀ ବିଗ୍ରହଙ୍କୁ ଅର୍ପଣ ହେବ ଭୋଗ। ହାଣ୍ଡି ଭଙ୍ଗା ପରେ ପଣା ପାଇ ଶାନ୍ତ ହେବେ ପାର୍ଶ୍ୱ ଦେବଦେବୀ। ଭୂତପ୍ରେତ ଗୁଣ୍ଡିଚା ମୁଣ୍ଡା। ଆସନ୍ତାକାଲି ନୀଳାଦ୍ରି ବିଜେ। ରତ୍ନଭଣ୍ଡାରେ ନାହିଁ ଗୁପ୍ତ ସୁଡ଼ଙ୍ଗ କି କୋଠରୀ, ନାହାନ୍ତି ସରୀସୃପ, ସ୍ପଷ୍ଟ କଲେ ଯାଞ୍ଚ କମିଟି ଅଧ୍ୟକ୍ଷ। ସରିଲା ଭିତର ରତ୍ନଭଣ୍ଡାରର ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା, ଲାଗିଲା ଦୀର୍ଘ 7.5 ଘଣ୍ଟା। ଭିତର ଭଣ୍ଡାରରେ ଥିଲା 4ଟି ଆଲମିରା ଏବଂ 3ଟି ସିନ୍ଧୁକ ଭର୍ତ୍ତି ଅଳଙ୍କାର। ସମସ୍ତ ପ୍ରକ୍ରିୟାର ହୋଇଛି ଭିଡିଓଗ୍ରାଫି। ଗଣତି ମଣତି ପ୍ରକ୍ରିୟା ନେଇ ଆଗକୁ ହେବ ନିଷ୍ପତ୍ତି। ଶକ୍ତ ବିରୋଧୀ ଦଳ ଭୂମିକାରେ ବିଜେଡି। ସରକାରଙ୍କୁ ଛାଇ ଭଳି ଜଗିବ ନବୀନଙ୍କ ଛାୟା କ୍ୟାବିନେଟ୍। ବିରୋଧୀ ଦଳ ଭାବେ ତୁଲାଇବ ନୂଆ ଦାୟିତ୍ୱ। ସବୁ ବିଭାଗର କରିବେ ମନିଟର। ଟିମ୍ ବିଜେଡି କହିଲା ଆମେ ପ୍ରସ୍ତୁତ। କଂଗ୍ରେସର ସମର୍ଥନ କହିଲା ନବୀନଙ୍କ ନିଷ୍ପତ୍ତି ଲୋକଙ୍କ ହିତରେ, ପ୍ରଶ୍ନ ଉଠାଇଲା ବିଜେପି। ରାଜ୍ୟ ରାଜନୀତି ଉଷ୍ମ। ଏସବୁ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ଦାବିରେ ବିଜେଡିର ହୋହଲ୍ଲା। ରାଜଭବନ ଘେରାଉ କଲେ ଯୁବ ଓ ଛାତ୍ର ବିଜେଡି ଦଳ। ପଚାରିଲା, ଓଡ଼ିଆ ଅସ୍ମିତାର କଥା କହୁଥିବା ବିଜେପି ସରକାର ଏବେ ଚୁପ୍ କାହିଁକି? କାହିଁକି କରାଯାଇନି ତଦନ୍ତ କି ରୁଜୁ ହୋଇନି ମାମଲା? ବୈକୁଣ୍ଠକୁ ନ୍ୟାୟ ନ ମିଳିଲେ ଦୁର୍ବାର ଆନ୍ଦୋଳନ କରିବାକୁ ଚେତାବନୀ। ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି କେନ୍ଦ୍ର ଉଦାସୀନ। କୋଟି କୋଟି ଟଙ୍କାର ଆଦାୟ କରୁଛି ସେସ୍। ବଜେଟରେ ଅର୍ଥ ଦେଲାବେଳକୁ କୁନ୍ଥୁ କୁନ୍ଥୁ। 5 ବର୍ଷ ହେଲା ସ୍ୱାସ୍ଥ୍ୟ ସେବାରେ କମି ଚାଲିଛି ବ୍ୟୟବରାଦ। ମୋଟ ବଜେଟର 2.4%ରୁ ଖସି 1.9%ରେ ପହଞ୍ଚିଲାଣି। ବିରୋଧୀ ଦଳଙ୍କ ତୀବ୍ର ପ୍ରତିକ୍ରିୟା। ସ୍ୱାସ୍ଥ୍ୟ ସେବାରେ ଅବହେଳା ଆଭିମୁଖ୍ୟକୁ ନିନ୍ଦା। ଶନିବାର ଆସିବ ମାର୍କ। ନିଟ୍ ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମାର୍କ ପ୍ରକାଶ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପରୀକ୍ଷା କେନ୍ଦ୍ର ଏବଂ ସହର ଅନୁଯାୟୀ ୱେବସାଇଟ୍ରେ ଅପଲୋଡ କରିବ ଏନ୍ଟିଏ। ଗୋପନୀୟ ରଖାଯିବ ପିଲାଙ୍କ ପରିଚୟ। ସେଣ୍ଟର ଆଉ ସହର ଅନୁସାରେ ମାର୍କ ବିଶ୍ଳେଷଣ କଲେ ଜଣାପଡ଼ିବ କିଏ ପାଇଛି ଫାଇଦା। ଜୁଲାଇ 22ରେ ପରବର୍ତ୍ତୀ ଶୁଣାଣି। ଅନ୍ଧବିଶ୍ୱାସର ଅନ୍ଧାର ଦୁନିଆ। ଝଡ଼ାଫୁଙ୍କାରେ ଏବେ ବି ଗାଁରେ ହେଉଛି ଚିକିତ୍ସା। ରୋଗ ଭଲ କରିବାକୁ ଝିଅର କପାଳରେ 22 ଛୁଞ୍ଚି ପୁରାଇଦେଲା ଗୁଣିଆ। ବଲାଙ୍ଗୀର କଣ୍ଟାବାଞ୍ଝି ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ଗୁରୁତର ନାବାଳିକା ମେଡିକାଲରେ ଭର୍ତ୍ତି। ଥାନାରେ ଏତଲା ପରେ ଅଭିଯୁକ୍ତ ଗିରଫ। ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଖୋଜୁଛି ପୋଲିସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି ଘୂର୍ଣ୍ଣିବଳୟ। 2 ଦିନରେ ଓଡ଼ିଶା ଉପକୂଳରେ ପହଞ୍ଚିବ। ସକ୍ରିୟ ରହିଛି ମୌସୁମୀ। ଆଗାମୀ 5 ଦିନ ଯାଏ ଜାରି ରହିବ ବର୍ଷା। କାଲି ରହିବ ସର୍ବାଧିକ ପ୍ରଭାବ। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଜୁନ୍ 1ରୁ ଏଯାଏ 288.33 ମିଲିମିଟର ବର୍ଷା ରେକର୍ଡ। ଏବେ ବି 27% ନିଅଣ୍ଟିଆ ବୃଷ୍ଟିପାତ।